ହ୍ୟାଲୋ ପିଲାମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ଆଜିର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାଏ, ଆଜି ଆମେ ତ୍ରିଭୁଜ ଅଙ୍କନ କରିବା। ପୂର୍ବରୁ ତୁମ ବହିର ଅଙ୍କନ 2ର ଗୋଟିଏ ଭାଗ ଆମେ କରିଛେ, ଯେଉଁଥିରେ କି ଆମକୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲା, ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଦତ୍ତ ଥିଲା ଏବଂ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଥିଲା। ଏବଂ ଏହି ତଥ୍ୟକୁ ଆଧାର କରି ଆମେ ଅଙ୍କନର ଗୋଟିଏ ପ୍ରଣାଳୀ ଶିଖିଥିଲେ। ତେବେ ଆସ, ଆଜି ଆମେ ଏହି ଅଙ୍କନର ଅନ୍ୟ ଏକ ପ୍ରଣାଳୀ ବିଷୟରେ ଜାଣିବା। ଆମ ପାଖରେ ଦତ୍ତ ଅଛି କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କିପରି କରିବା ସେହି ବିଷୟରେ ଜାଣିବା। ଏଠାରେ ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜ ନିଆଯାଇଛି ABC ତ୍ରିଭୁଜ ଏବଂ ଏହି ABC ତ୍ରିଭୁଜରେ ଆମକୁ କ'ଣ ଦତ୍ତ ଅଛି? BC ବାହୁର ଦୈର୍ଘ୍ୟ ଏ ଏକକ ଆମ ପାଖରେ ଦତ୍ତ ଥିବ ଏବଂ BC ବାହୁକୁ ଛାଡ଼ିଦେଲେ ଅନ୍ୟ ଦୁଇ ବାହୁ ଦୁଇଟି କ'ଣ କ'ଣ? ଗୋଟିଏ ବାହୁ ହେଉଛି AB, ଯାହାକୁ ଆମେ C ଏକକ ବୋଲି ନେଇଥିବା ଏବଂ AC କୁ B ଏକକ ବୋଲି ସାଧାରଣତଃ ସୂଚାଯାଇଥାଏ। ତେବେ ଆମକୁ ଦତ୍ତ ଥିବ ଏଇ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର। ଏଇ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରୁଛେ AB ଏବଂ AC ମଧ୍ୟରେ AB AC ଠାରୁ ବଡ଼। ତେଣୁ ଆମକୁ ଦତ୍ତ ରହିଛି AB minus AC equal to C minus B ଏକକ ଆମ ପାଖରେ ଦତ୍ତ ଥିବ। ଏବଂ ଅନ୍ୟ କ'ଣ ଦତ୍ତ ଥିବ? ଗୋଟିଏ କୋଣର ପରିମାଣ। ଯେଉଁ ବାହୁଟି ଆମକୁ ଦତ୍ତ ଅଛି, ଅର୍ଥାତ୍ BC ବାହୁ, ଏଇ BC ବାହୁର ସଂଲଗ୍ନ କୋଣ, BC ବାହୁର ସଂଲଗ୍ନ କୋଣ କେତୋଟି? ବି କୋଣ ଏବଂ ସି କୋଣ, ଅର୍ଥାତ୍ ଦୁଇଟି କୋଣ। ଏଇ ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ ଆମ ପାଖରେ ଦତ୍ତ ଥିବ। ଯେପରିକି ଆମେ ନେଇଛେ ବି କୋଣର ପରିମାଣ ବି ଡିଗ୍ରୀ। ତେବେ ଏତିକି ତଥ୍ୟକୁ ନେଇ ଆମେ ଅଙ୍କନ କିପରି କରିବା ସେଇ ବିଷୟରେ ତ ଜାଣିବା, ତା ପୂର୍ବରୁ ଆମେ ଜାଣିଥିବା କିଛି ତଥ୍ୟ ବିଷୟରେ ଆଲୋଚନା କରିନେବା। ଆଚ୍ଛା ପିଲାଏ, ଆମେ ତ ଜାଣିଛେ କେତେ ପ୍ରକାର ତ୍ରିଭୁଜ ବିଷୟରେ ଜାଣିଛେ, ଯେମିତିକି ବିଷମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏବଂ ସମଦ୍ୱିବାହୁ ତ୍ରିଭୁଜ। ମୁଁ ପୂର୍ବରୁ ମଧ୍ୟ ତୁମମାନଙ୍କୁ କହିଥିଲି ବିଷମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ। ଏବଂ ସମବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏବେ ଆସିଲା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହୁଛେ। ଏବଂ ଏହି ସମଦ୍ୱିବାହୁ ତ୍ରିଭୁଜର କେତେକ ତଥ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ। ଚାଲ ଏବେ ପୁଣି ଥରେ ସେ ତଥ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେମିତିକି ମନେକର ଏଠାରେ ମୁଁ ଗୋଟିଏ ତ୍ରିଭୁଜ ନେଇଛି। ଏ ତ୍ରିଭୁଜଟିର ନାଁ ଦେବା ABC ତ୍ରିଭୁଜ। ମନେକର ଏଇ ତ୍ରିଭୁଜରେ AB ବାହୁ ଏବଂ AC ବାହୁର ଦୈର୍ଘ୍ୟ ସମାନ। AB ବାହୁ ଏବଂ AC ବାହୁର ଦୈର୍ଘ୍ୟ ସମାନ। ତେବେ ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ତେବେ ଆମେ କେଉଁ ପ୍ରକାର ତ୍ରିଭୁଜ କହିବା? ଠିକ୍ କହିଛ ପିଲା, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତେବେ ଏହି ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆମେ କ'ଣ କ'ଣ ଜାଣିଛେ? ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ତେବେ ତାର ସମ୍ମୁଖୀନ କୋଣ ଦୁଇଟି ମଧ୍ୟ ସମାନ, ଅର୍ଥାତ୍ ବି କୋଣର ପରିମାଣ ସି କୋଣର ପରିମାଣ ସାଙ୍ଗେ ସମାନ ହେବ। ଏବଂ ଅନ୍ୟ ଗୋଟିଏ ତଥ୍ୟ ମଧ୍ୟ ଜାଣିଛେ ଯେ ସମଦ୍ୱିବାହୁ ତ୍ରିଭୁଜର ସମାନ ଦୁଇ ବାହୁକୁ ଛାଡ଼ିଦେଲେ ଅନ୍ୟ ଯେଉଁ ବାହୁଟି ରହିଲା, ଯେମିତିକି ଏଠାରେ ସମାନ ବାହୁ ଦୁଇଟି, ଅର୍ଥାତ୍ AB ଏବଂ AC କୁ ଛାଡ଼ିଲେ ଅନ୍ୟ ବାହୁଟି କ'ଣ? BC ବାହୁ। ଯଦି ଆମେ ଏଇ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ତେବେ ତାହା ଶୀର୍ଷ ବିନ୍ଦୁ ଅର୍ଥାତ୍ ଏ ବିନ୍ଦୁ ଦେଇ ଗତି କରିବ। ଯଦି ଆମେ BC ବାହୁକୁ ସମଦ୍ୱିଖଣ୍ଡ କରିବା, ତେବେ ତାହା ଏ ବିନ୍ଦୁଗାମୀ ହେବ। ତେବେ ଏଇ ତଥ୍ୟକୁ ଆଧାର କରି ହିଁ ଆମେ ଅଙ୍କନଟି କରିବା। ଦେଖ ପିଲାଏ, ଏଠାରେ ଆମକୁ ଏକ ସୂଚନା ଚିତ୍ର ନେଇଛେ ABC ତ୍ରିଭୁଜ ଏବଂ ABC ତ୍ରିଭୁଜରେ BC ର ପରିମାଣ ଏ ଏକକ ଆମ ପାଖରେ ଦତ୍ତ ଅଛି ଏବଂ ବି କୋଣର ପରିମାଣ ବି ଡିଗ୍ରୀ, ଯାହାକି ଆମ ପାଖରେ ଦତ୍ତ ଥିବ। ଏବଂ ଅନ୍ୟ ଦୁଇଟି ବାହୁ, ଅର୍ଥାତ୍ ଅନ୍ୟ ବାହୁଟି, ଗୋଟିଏ ବାହୁ ହେଉଛି AB ବାହୁ ଏବଂ ଅନ୍ୟ ବାହୁଟି ହେଉଛି AC ବାହୁ। ତେବେ AB ଏବଂ AC ର ଦୈର୍ଘ୍ୟର ଅନ୍ତର ଆମ ପାଖରେ ଦତ୍ତ ଥିବ। ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଠାରେ AB ବାହୁ ବଡ଼ ଏବଂ AC ବାହୁ ସାନ ବୋଲି ନିଆଯାଇଛି। ତେଣୁ ଆମ ପାଖରେ C minus B ଏକକ ଦତ୍ତ ଅଛି। ଏଇ ତଥ୍ୟକୁ ଆଧାର କରି ଆମେ ଅଙ୍କନ କରିବା ପୂର୍ବରୁ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଜାଣିଥିବା ନିୟମକୁ କିଛି ପ୍ରୟୋଗ କରିବା।
ଆମେ ତ ଜାଣିଛେ ପିଲାଏ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ନିୟମ ଯେ ଏହାର ପୂର୍ବ ଅଙ୍କନରେ ମଧ୍ୟ ଆମେ ଏଇଭଳି କରିଥିଲେ। କ'ଣ କରିଥିଲେ? ଆମ ପାଖରେ ଏ ବି ଏବଂ ଏ ସି ମଧ୍ୟରେ ଆମକୁ ଏ ସି ମାଇନସ୍ ଏ ବି ଦତ୍ତ ଥିଲା। ତେଣୁ ଆମେ କ'ଣ କରିଥିଲେ? ଏ ବି ବାହୁକୁ ବର୍ଦ୍ଧିତ କରାଇ ଏ ସି ବାହୁ ସଙ୍ଗେ ସମାନ କରାଇଥିଲେ। ଏଠାରେ କିନ୍ତୁ ଏ ବି ବାହୁ ଏ ସି ବାହୁଠାରୁ ବଡ଼ ଅଛି। ତେଣୁ ଆମକୁ ମଧ୍ୟ ଏହାକୁ ସମଦ୍ୱିବାହୁ ତ୍ରିଭୁଜ କରିବା ପାଇଁ ଏ ସି ବାହୁ ଯେତିକି ଅଛି, ଆମକୁ ଏଠାରେ ଏ ସି ବାହୁର ସମାନ ପରିମାଣର ଗୋଟିଏ ବିନ୍ଦୁ ନେବାକୁ ପଡ଼ିବ। ଏମିତି ଗୋଟିଏ ବିନ୍ଦୁ ଏଇ ଉପରେ ସ୍ଥାପନ କରିବା, ଡି ବିନ୍ଦୁ, ଯେପରିକି ଏ ସିର ଦୈର୍ଘ୍ୟ ଏ ଡିର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ଏ ସିର ଦୈର୍ଘ୍ୟ ଏ ଡିର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ଏ ସି ଏ ଡିକୁ ସମାନ କରିବା ଫଳରେ ଆମେ ଏଠାରେ ଗୋଟିଏ ବିନ୍ଦୁ ଡି ବିନ୍ଦୁ ପାଇଯାଇପାରିବା। ଡି ଏବଂ ସି କୁ ଆମେ ଯୋଗ କରିଦେଇପାରିବା ଏବଂ ଡି ସି କୁ ଯୋଗ କରିବା ଫଳରେ ଆମକୁ ଆଉ ଗୋଟିଏ ତ୍ରିଭୁଜ ମିଳିଗଲା। ତ୍ରିଭୁଜଟିର ନାଁ କ'ଣ? ଏ ଡି ସି ତ୍ରିଭୁଜ। ଏବଂ ଏ ଡି ସି ତ୍ରିଭୁଜ କେଉଁ ପ୍ରକାରର ତ୍ରିଭୁଜ? ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଯେଉଁଥିରେ କି ଏ ଡି ବାହୁର ଦୈର୍ଘ୍ୟ ଏ ସି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ। ଏବଂ ଏବେ ହିଁ ଆମେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଗୋଟେ ନିୟମଟିଏ ଜାଣିଲେ। କ'ଣ? ଯଦି ସମଦ୍ୱିବାହୁ ତ୍ରିଭୁଜର ସମାନ ଦୁଇ ବାହୁ ବ୍ୟତୀତ ଅନ୍ୟ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରାଯାଏ, ତେବେ ତାହା ଶୀର୍ଷ ବିନ୍ଦୁଗାମୀ ହେବ, ଅର୍ଥାତ୍ ଏ ବିନ୍ଦୁଗାମୀ ହେବ। ତେଣୁ ଆମେ ଯଦି ସି ଡି ବାହୁକୁ ସମଦ୍ୱିଖଣ୍ଡ କରିବା, ତେବେ ତାହା ଏ ବିନ୍ଦୁ ଦେଇ ଗତି କରିବ। ତେବେ ଆମେ ଜାଣିପାରିଲେ କେଉଁଭଳି ଭାବରେ ଆମ ଅଙ୍କନ କରିବା ପାଇଁ ପଡ଼ିବ। ଆମକୁ ବି ସି ବାହୁ ଦତ୍ତ ଥିବ, ତେଣୁ ଆମେ ବି ସି ବାହୁ ତ ନେଇଯାଇପାରିବା। ବି କୋଣର ପରିମାଣ ଦତ୍ତ ଥିବ, ବି କୋଣର ପରିମାଣ ନେଇଯାଇପାରିବା। ଏବଂ ଏଠାରେ ଆମକୁ ଗୋଟେ ଡି ବିନ୍ଦୁ ସ୍ଥାପନ କରିବା ପାଇଁ ପଡ଼ିବ। ଡି ବିନ୍ଦୁ କିଭଳି ନେବା? ଯେପରିକି ଏ ସିର ଦୈର୍ଘ୍ୟ ଯାହା, ଏ ଡିର ଦୈର୍ଘ୍ୟ ତାହା ରହିବ। ଟିକିଏ ଲକ୍ଷ୍ୟ କର ପିଲାଏ, ଏଠାରେ ଏ ସି କେତେ ଅଛି? ବି ଏକକ। ଏବଂ ଏ ବି କେତେ ଅଛି? ସି ଏକକ। ମୁଁ କହିଲି ଡି ବିନ୍ଦୁ ଆମେ ଏଭଳି ଭାବରେ ନେବା ଯେପରିକି A D equal to A C ହେବ, ଅର୍ଥାତ୍ ଏ ଡି ଇକ୍ୱାଲ୍ ଟୁ କେତେ ହେବ? ବି। ଏବଂ ଏ ବି କେତେ ଅଛି? ସି। ଏ ବି ରହିଲା ସି ଏବଂ ଏ ଡି ରହିଲା ବି। ତେବେ ଏଇ ଯେଉଁ ବି ରୁ ଡି ପର୍ଯ୍ୟନ୍ତ ଅଂଶ ବି ଡି କେତେ ହେବ? B D A B minus A D, ଅର୍ଥାତ୍ ସି ମାଇନସ୍ ବି ଏକକ ହେବ, ଯାହାକି ଆମ ପାଖରେ ଦତ୍ତ ଥିବ। ତେଣୁ ଆମେ ବି କୋଣ ଅଙ୍କନ କରିବା ପରେ ଏଠାରେ ଡି ବିନ୍ଦୁ ସି ମାଇନସ୍ ବି ଏକକ ନେଇ ସ୍ଥାପନ କରିଦେଇପାରିବା। ଏଠାରେ ଡି ବିନ୍ଦୁ ମିଳିଯିବ। ଡି ବିନ୍ଦୁକୁ ସି ବିନ୍ଦୁ ସହିତ ଆମେ ଯୋଗ କରିଦେଇପାରିବା, ଯାହାଫଳରେ ଆମକୁ ସି ଡି ରେଖା ମିଳିଯିବ। ଏବଂ ସି ଡି ରେଖାକୁ ସମଦ୍ୱିଖଣ୍ଡ କଲେ ତାହା ବି କୋଣକୁ ଯେଉଁ ସ୍ଥାନରେ ଛେଦ କରିବ, ସେହି ବିନ୍ଦୁଟି ହେବ ଏ ବିନ୍ଦୁ। ଏବଂ ଏ ସିକୁ ଯୋଗ କରିଦେବା, ଯାହାଫଳରେ ଆମକୁ ଏ ବି ସି ତ୍ରିଭୁଜ ମିଳିଯିବ। ମୁଁ ଭାବୁଛି ବିଶ୍ଳେଷଣରୁ ତୁମେମାନେ ଅଙ୍କନ ବିଷୟରେ ସମ୍ୟକ ଧାରଣା ପାଇଯାଇଥିବ। ତେବେ ଚାଲ ଆମେ ଅଙ୍କନ ପ୍ରଣାଳୀକୁ ଦେଖି ଏହି ଅଙ୍କନଟିକୁ ଜାଣିନେବା। ତେବେ ଆମେ ଅଙ୍କନ ପ୍ରଣାଳୀରେ କ'ଣ କରିବା? ପ୍ରଥମେ ଏକ ସରଳ ରେଖା ଅଙ୍କନ କରି ସେଥିରୁ ଏ ଏକକ ପରିମିତ ବି ସି କାଟିବା। ଦେଖ, ପ୍ରଥମେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଏହାପରେ ଏଥିରୁ ଏ ଏକକ ପରିମିତ ବି ସି କାଟିବା, ଯାହାକି ଆମ ପାଖରେ ଦତ୍ତ ଥିବ। ଏହାପରେ କ'ଣ କରିବା? ବି ସି ଉପରେ ବି ବିନ୍ଦୁରେ ବି ଡିଗ୍ରୀ ପରିମିତ କୋଣ ଅଙ୍କନ କରିବା। ବି ବିନ୍ଦୁ ଏଠାରେ ରହିଛି। ତେବେ ଆମେ ବି ବିନ୍ଦୁରେ ବି ଡିଗ୍ରୀ ପରିମିତ କୋଣ ଅଙ୍କନ କରିବା ଏବଂ ସେହି ରଶ୍ମିକୁ ବର୍ଦ୍ଧିତ କରାଇବା। ଯେଉଁ ରଶ୍ମି ମିଳିଲା, ଏଇ ରଶ୍ମି ଉପରେ ଆମକୁ ଡି ବିନ୍ଦୁ ସ୍ଥାପନ କରିବା ପାଇଁ ପଡ଼ିବ। ଏବଂ ଡି ବିନ୍ଦୁ ବା ବି ଡିର ଦୈର୍ଘ୍ୟ କେତେ ହେବ? ବି ଡିର ଦୈର୍ଘ୍ୟ ହେବ ସି ମାଇନସ୍ ବି ଏକକ। ତେଣୁ ବି ଡି ସି ମାଇନସ୍ ବି ଏକକ ନେବା ଫଳରେ ଆମେ ଏଠାରେ ବି ଡି ପାଇଗଲେ। ଏହାପରେ ଡି ବିନ୍ଦୁ ଏବଂ ସି ବିନ୍ଦୁକୁ ଯୋଗ କରିବା। ଲକ୍ଷ୍ୟ କର ପିଲାଏ, ଏବେ ଆମେ ସି ଡି ଯୋଗ କରିଦେଲେ। ଏହାର ପରବର୍ତ୍ତୀ କାମ କ'ଣ ରହିବ? ଆମକୁ ସି ଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ପାଇଁ ପଡ଼ିବ। ଲକ୍ଷ୍ୟ କର, ଏବେ ଚାଲ ସି ଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଏବଂ ତାହା ବି କୋଣକୁ ଗୋଟିଏ ବିନ୍ଦୁରେ ଛେଦ କରିବ। ଯେଉଁ ବିନ୍ଦୁରେ ଛେଦ କରିବ, ତାହା ହେବ ଆମର ଏ ବିନ୍ଦୁ। ତେବେ ବର୍ତ୍ତମାନ ବି ବିନ୍ଦୁ ଆମ ପାଖରେ ଥିଲା, ସି ବିନ୍ଦୁ ଆମ ପାଖରେ ଥିଲା ଏବଂ ଆମକୁ ମିଳିଗଲା ଏ ବିନ୍ଦୁ।
ଏବେ ଆମର ପରବର୍ତ୍ତୀ କାମ କ'ଣ? ଏ ସି କୁ ଯୋଗ କରିଦେବା। ଏ ସି ଅଙ୍କନ କରିବା, ତା ଫଳରେ ଆମକୁ ମିଳିଗଲା ଏ ବି ସି, ଯାହାକି ଆମର ଆବଶ୍ୟକୀୟ ତ୍ରିଭୁଜ। ତେବେ ପିଲାଏ, ଆମେ ତ ଅଙ୍କନ ପ୍ରଣାଳୀ ବିଷୟରେ ଜାଣିଲେ। ଆସ ଏବେ ଆମେ ସ୍କେଲ୍, କମ୍ପାସ ଏବଂ ପେନସିଲ୍ ସାହାଯ୍ୟରେ ଗୋଟିଏ ପ୍ରଶ୍ନର ସମାଧାନ କରି ଅଙ୍କନ କରିବା। ପ୍ରଶ୍ନଟି ହେଉଛି, ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର କି ଏ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର, ଅର୍ଥାତ୍ ବି ସି ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, ବି କୋଣର ପରିମାଣ 45 ଡିଗ୍ରୀ, ସି ମାଇନସ୍ ବି ଅର୍ଥାତ୍ ଏ ବି ମାଇନସ୍ ଏ ସିର ଦୈର୍ଘ୍ୟ 2 ସେଣ୍ଟିମିଟର। ତେବେ ଚାଲ ଏବେ ଆମେ ପ୍ରଥମେ ରଫ୍ ଚିତ୍ରଟି କରିନେବା। ବି ସି ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର, ବି କୋଣର ପରିମାଣ 45 ଡିଗ୍ରୀ ଏବଂ ଏ ବି ମାଇନସ୍ ଏ ସିର ଦୈର୍ଘ୍ୟ 2 centimetre. A B minus A C is equal to 2 centimetre. ତେବେ ଚାଲ ଅଙ୍କନ କରିବା। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ ଏକ ସରଳ ରେଖା ଅଙ୍କନ କରିବା। ଏହି ସରଳ ରେଖା ଉପରେ ପ୍ରଥମେ ବି ବିନ୍ଦୁ ସ୍ଥାପନ କରିବା। ଏଠାରେ ବି ବିନ୍ଦୁ ସ୍ଥାପନ କରିବା। ଏବେ ବି ସି 8 ସେଣ୍ଟିମିଟର ଚାପ ନେଇ ବି ସି ଅଙ୍କନ କରିବା। 1 2 3 4 5 6 7 8। ଏବେ ଆମେ ବି ସି 8 ସେଣ୍ଟିମିଟର ନେବା। ଏହି ବିନ୍ଦୁର ନାମ ଦେବା ସି ବିନ୍ଦୁ। ବର୍ତ୍ତମାନ ବି ବିନ୍ଦୁରେ କୋଣ ଅଙ୍କନ କରିବା 45 ଡିଗ୍ରୀ। ଗୋଟିଏ ଚାପ ନେବା, 60 ଡିଗ୍ରୀ, ଏହାପରେ 120 ଡିଗ୍ରୀ, 90 ଡିଗ୍ରୀ। ଏବେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି ଆମେ 45 ଡିଗ୍ରୀ ଅଙ୍କନ କରିବା। ଏବେ 45 ଡିଗ୍ରୀ କୋଣ। ଏବେ ବି ଡି 2 ସେଣ୍ଟିମିଟର ନେବା, ଯେପରିକି ଆମ ପାଖରେ ଦତ୍ତ ଅଛି A B minus A C equal to 2 centimetre, ତେଣୁ ଆମେ ବି ଡି 2 ସେଣ୍ଟିମିଟର ଚାପ କାଟିବା। 2 ସେଣ୍ଟିମିଟର, ବି ବିନ୍ଦୁରେ କମ୍ପାସ ମୁନ ରଖିବା, 2 ସେଣ୍ଟିମିଟର ଚାପ କରିବା।
ଯାହାଫଳରେ ଏଠାରେ ଆମକୁ ମିଳିଗଲା ଡି ବିନ୍ଦୁ। ଏବେ ଆମେ ସି ବିନ୍ଦୁ ଏବଂ ଡି ବିନ୍ଦୁକୁ ଯୋଗ କରିବା। ଏବେ ଆମେ ସି ଡିକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବା। ଏବେ ଏଇ ଦୁଇଟି ବିନ୍ଦୁକୁ ଯୋଗ କରି ସି ଡିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏହି ରେଖାଟି ବି କୋଣକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏଇ ବିନ୍ଦୁଟିକୁ ଏ ବିନ୍ଦୁ ବୋଲି ନାମିତ କରିବା। ବର୍ତ୍ତମାନ ଆମକୁ ଏ ବିନ୍ଦୁ ମିଳିଗଲା। ଏବେ ଏ ସି କୁ ଯୋଗ କରିବା। ଲକ୍ଷ୍ୟ କର ପିଲାଏ, ଏବେ ଆମକୁ ମିଳିଗଲା ଏ ବି ସି ତ୍ରିଭୁଜ। ତେବେ ଲେଖିବା, ଅତଏବ ତ୍ରିଭୁଜ ଏ ବି ସି ଆବଶ୍ୟକ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ତ୍ରିଭୁଜର ଭୂମି ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର, ଗୋଟିଏ ଭୂମି ସଂଲଗ୍ନ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବାର କୌଶଳ ଆମେ ଶିଖିଲେ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.